ହ୍ୟାଲୋ ଫ୍ରେଣ୍ଡ, ମୁଁ ଇଭିନିଂରେ ଭିଡ଼ିଓ ଷ୍ଟାର୍ଟ କଲି ଏଥିପାଇଁକି, କାରଣ ଗୋଟେ କିଛି ପ୍ରଶ୍ନର ଆନ୍ସର୍ ଦେବାର ଅଛି। ସେଥିପାଇଁ ମୁଁ ଇଭିନିଂରେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଗୋଟେ ବି ମାନେ ଅରିଜିନ୍ ଅଛି। ଆଜି ମୋ ନଣନ୍ଦଙ୍କର ବର୍ଥଡେ। ମୋ ନଣନ୍ଦ, ଟିକି ନଣନ୍ଦର ଆଜି ବର୍ଥଡେ। ତାର ବର୍ଥଡେ 30, ତାର 30ରେ ବର୍ଥଡେ ଆଉ ଆମର 4 ତାରିଖରେ ମ୍ୟାରେଜ୍ ଆନିଭର୍ସରୀ। କାରଣ ଆଜି ଯେତିକି ବର୍ଷ ଆମ ବାହାଘରକୁ ହବ, ସେତିକି ବର୍ଷ ମୋ ସେ ଟିକି ନଣନ୍ଦକୁ ହବ। ତ ମୁଁ ବସିଛି, ଆପଣ ତ ସେୟାର କରୁଛି ଭିଡ଼ିଓ କଲି, ତ ମୁଁ ଆପଣଙ୍କ ସହିତ ସେୟାର କରୁଛି। 30ରେ ତାର ବର୍ଥଡେ ଥିଲା ଆଜି, ମାନେ ଜୁନ୍ 30ରେ। ତ ଜୁଲାଇ 4ରେ ଆମ ଆନିଭର୍ସରୀ। ଆଗକୁ ଆମ ଆନିଭର୍ସରୀ ଆସୁଛି। ସ୍ପେଶାଲ ଆନିଭର୍ସରୀ କ'ଣ କ'ଣ ସବୁ ହେବ, ତା ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଆପଣଙ୍କ ସହିତ ମୁଁ ସବୁବେଳେ ପାଇଁ କନେକ୍ଟ ଅଛି। ମୋ ସୁଖ, ମୋ ଦୁଃଖ, ମୋ ମାନେ ଭଲ ମନ୍ଦ ଯାହା କିଛି ବି ହଉ, ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ କିଛି ପ୍ରଶ୍ନର ଆନ୍ସର ଦେବା ପାଇଁ କି ମୁଁ ଭିଡ଼ିଓ ଷ୍ଟାର୍ଟ କଲି ଆଉ ବର୍ଥଡେ ବି ଆପଣଙ୍କୁ ସେୟାର କରିବି। ତ କିଛି ଭଉଣୀଙ୍କର ପ୍ରଶ୍ନ ଅଛି ଯେ ଦିଦି ନମ୍ବର ୱାନ୍ କେମିତି ଆମେ ଯିବୁ। ତ ମୁଁ ସେମାନଙ୍କ ପାଇଁ କହୁଛି। ଫାଷ୍ଟ ତ ଦିଦି ନମ୍ବର ୱାନ୍ ଆପଣ ସୋମବାରଠୁ ଶନିବାର ଯାଏ ଦେଖନ୍ତୁ। ସେଠି ନମ୍ବର ଦେଉଛନ୍ତି, ସେ ନମ୍ବରକୁ ଆପଣ ନୋଟ୍ କରନ୍ତୁ, ସେ ନମ୍ବର ହ୍ୱାଟ୍ସଆପ୍ କରନ୍ତୁ, ମେସେଜ କରନ୍ତୁ, ଆପଣଙ୍କ ଆଡ୍ରେସ୍ ସେଣ୍ଡ କରନ୍ତୁ। ଆପଣ ଇଣ୍ଟରେଷ୍ଟେଡ୍, ମାନେ କାହିଁକି ଇଣ୍ଟରେଷ୍ଟେଡ୍ ଶୋକୁ ଯିବା ପାଇଁ, ତାର ରିଜନ୍ ବି ଲେଖନ୍ତୁ ଆଉ ତାଙ୍କୁ ସେଣ୍ଡ କରନ୍ତୁ। ସିଏ ତାଙ୍କ ଆଡ଼ୁ କଲ୍ ଆସିବ, ତାଙ୍କୁ ମେସେଜ, ତାଙ୍କର ମେସେଜ ଆସିବ ଅଡ଼ିସନ୍ ପାଇଁ। ତ ଅଡ଼ିସନ୍ ଆସିଲେ ଆପଣ ଅଡ଼ିସନ୍ରେ ଯାଇକି ସେଠି ଅଡ଼ିସନ୍ ଦେବେ। ଆପଣଙ୍କର ଦିଦି ନମ୍ବର ୱାନ୍ ଗୋଟେ କିଛି ବେଷ୍ଟକୁ ନେଇକି ମାନେ ଆଧାରିତ। ଆପଣ ସେ ଶୋ ଦେଖିଲେ ଜାଣିପାରିବେ। ଯେମିତି ମୋ ନାଁ ହେଇଥିଲା ରିଲ୍ସ ଦିଦି, ଯେହେତୁ ମୁଁ ଇନଷ୍ଟାଗ୍ରାମ ମୋର ଫଲୋଅର୍ସ ଅଧିକା ଅଛନ୍ତି, ସେଥିପାଇଁ ମୁଁ ରିଲ୍ସ ଦିଦି ନାଁରେ ଯାଇଥିଲି। ତ ଯାହାର ଯାହାର କିଛି କ୍ୱାଲିଟି ଅଛି, ଯାହାର କିଛି ମାନେ କିଛି ଡ୍ୟାନ୍ସିଂ ହଉ, ସିଙ୍ଗିଂ ହଉ, କ୍ରାଫ୍ଟିଂ ହଉ, ଯାହା କିଛି ବି ହଉ, ଆପଣଙ୍କର କିଛି ମାନେ ଯେଉଁଟା ଆପଣଙ୍କର ପାଇଁ ପରଫେକ୍ଟ, ଆପଣଙ୍କ ସେଇଟା ଆପଣ ଦେଖେଇବେ। ତ ଅଡ଼ିସନରେ ସେ ଆପଣ ସିଲେକ୍ସନ୍ କଲେ ଆପଣଙ୍କୁ ସେ କଲ୍ କରିବେ। ଯେଉଁଦିନ ଦିଦି ନମ୍ବର ୱାନ୍ ସୁଟିଂ ଥିବ, ସେ ଆପଣ ନିଶ୍ଚୟ କଲ୍ କରିବେ। ଆଉ ସେଇଟା କେଉଁଠି ହେଉଛି ମୁଁ ଆପଣଙ୍କୁ କହିଦେଉଛି। କଟକ ଜଗତପୁରୀ। ତାର ପୁରା ଯେଉଁଠି ଦାଦାଗିରି ହେଉଥିଲା, ସେ ସେଇଠି ହେଉଛି। କାରଣ ସେଇ ଷ୍ଟେଜ୍, ଦାଦାଗିରି ଷ୍ଟେଜ୍ ହଟିଯାଇଛି, ଦିଦି ନମ୍ବର ୱାନ୍ ଷ୍ଟେଜ୍ ସେଠି ମାନେ ହେଇଯାଇଛି। ତ ଏ କଟକ ଜଗତପୁର ତାଙ୍କ ମେନ୍ ସୁଟିଂ। ଆଉ ଅଡ଼ିସନ୍ କେଉଁଠି ପଡ଼ିବ ମୁଁ କହିପାରିନି। ଭୁବନେଶ୍ୱରର ଲିଙ୍ଗରାଜ ଟେମ୍ପଲ୍ ପାଖରେ ଆମର ଅଡ଼ିସନ୍ ପଡ଼ିଥିଲା। ଯେହେତୁ ମୁଁ ଯାଇଥିଲି, ସେଇଟା ବି ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରି, ଯଦି ନ ଦେଖିଛନ୍ତି ଆପଣ ଯାଇ ଦେଖି ନିଅନ୍ତୁ ସେ ଭିଡ଼ିଓଟା। ଆପଣ ମୋ ଚ୍ୟାନେଲକୁ ଯାଇ ସେ ଅଡ଼ିସନ୍ର ଭିଡ଼ିଓ ବି ଦେଖିପାରିବେ ଯଦି ନ ଦେଖିଥିବେ। ତ ଏମିତି ଆପଣଙ୍କୁ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ପଡ଼ିବ। ତ ସେଠି ଅଡ଼ିସନ୍ ସିଲେକ୍ସନ୍ ହେଲା ପରେ ଆପଣଙ୍କୁ କଲ୍ ଆସିବ, ସେଠି ସୁଟ୍ ହେବ। ତ ସେଠି ଯାଆନ୍ତୁ, ଏକ୍ସାଇଟମେଣ୍ଟ, ବହୁତ ସାରା ଗିଫ୍ଟ ଜିତିକି ଆଣନ୍ତୁ। ଗିଫ୍ଟ ଜିତନ୍ତୁ କି ନ ଜିତନ୍ତୁ, କିନ୍ତୁ ସେଠି ଲିପି ମ୍ୟାମ୍ ଆଉ ସେଠିକା ଯେଉଁ ସିଙ୍ଗର ସବୁ ଆସନ୍ତି, ତାଙ୍କ ସହିତ ଏନ୍ଜୟ କରନ୍ତୁ, ଫୁଲି ଏନ୍ଜୟ କରନ୍ତୁ ଆଉ ବାସ୍ ଆସନ୍ତୁ। ବାସ୍, ମୁଁ ଆପଣମାନଙ୍କୁ ଆନ୍ସର୍ ଦେଇଦେଲି। ଏବେ ବର୍ଥଡେ ପାଇଁକି ପ୍ରିପାରେସନ୍ ଚାଲିଛି। ମୋତେ ଡାକରା ପଡ଼ିଲାଣି, ଫୋନ୍ ଆସିଲାଣି, ତ ମୁଁ ଯାଉଛି। ବର୍ଥଡେର ଫୁଲ୍ ସେୟାର କରୁଛି, ଏଠି କ'ଣ କ'ଣ ହେଉଛି, ମୋ ଖୁଡ଼ି ଶାଶୁମାନେ ସବୁ କ'ଣ କ'ଣ କରୁଛନ୍ତି। ଯେଉଁ ମୋଦି ଯାହାକୁ କୁହେ ମୋ ଖୁଡ଼ି ଶାଶୁ, ସିଏ ତ ନାହାନ୍ତି। ତାଙ୍କ ବୋଉଙ୍କ ଦେହ ଖରାପ ବୋଲି ତାଙ୍କ ଘରକୁ ଯାଇଛନ୍ତି। ତାଙ୍କରି ଝିଅଙ୍କ ବର୍ଥଡେ ହେଉଛି, କିନ୍ତୁ ତାଙ୍କ ମା ନାହାନ୍ତି। ଆଉ ତଥାପି ତାଙ୍କ ବଡ଼ ମମି ମାନେ, ତାଙ୍କ ଛୋଟ ମାନେ ଛୋଟ ଖୁଡ଼ି ଯିଏ ଆମର, ସେମାନେ ସମସ୍ତେ ବର୍ଥଡେକୁ ଭଲସେ ମାନେ ଏନ୍ଜୟ କରୁଛନ୍ତି, ଭଲସେ ପ୍ରିପାରେସନ୍ କରୁଛନ୍ତି। ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ କ'ଣ ଚାଲିଛି। Let's go. ଆଉ ଇଏ ହେଉଛି ମୋ ସାନି। ଆଇଲା, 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 ଆଇଲା। ମତେ ଟିକେ ବି ଛାଡୁନି, ଟିକେ ବି ଛାଡୁନି। ମୋ ପଛେ ପଛେ ଗୋଡଉଛି, ଗୋଡ଼ରେ ଘଷି ହଉଛି, ବେଳେ ବେଳେ ରାଗି କାମୁଡ଼ି ବି ଦଉଛି। ତାକୁ ଏଠି କବାଟ ଦେଇ ଦେଇକି ମୁଁ ଯାଉଛି। ଚାଲ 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 ଆ। ହଁ, କେକ୍ କାଟିଂ ତମର ଟିକେ ଆସିବ କେ ଭିଡ଼ିଓ। ପୁରୀ ପାଇଁକି ଅଟା ଆମର ଖୁଡ଼ି ଏଠି ଗୁଳା କରୁଛନ୍ତି, ବେଲାକି ଛଣା ହବ। ନବୀନ କରିସାରିଛନ୍ତି, ନବୀନ ଉଠେଇ ପାରୁନାହାନ୍ତି ଆଉ ଭାରି। ନା, ମୁଁ ଆମ ଛତୁ ତରକାରୀ ରେଡି ହେଇଗଲାଣି। ଆକୁ ଆମର ବଡ଼ ଖୁଡ଼ି କରୁଛନ୍ତି। ମୁଁ ତ ଖାଇବିନି। ଆଉ କ'ଣ ପକେଇବି?
ଗୋଳେଇଦେବା ନା, ଗୋଳେଇକିନା ସେମିତି ଥୋଇଦେବି।
ଗଲେ ମୋ ପାଇଁ ରଖିବ, ଖୁଡ଼ିକି କହୁଛି।
ଘୁରି ଘୁରା।
ତାଇ ତଳେ ଗୋଟେ ଇଟା ପଡ଼ିଯିବ ତା ଗୋଡ଼ ତଳେ ଯଦି।
କଣ ଗୋଟେ ଚାଲିଥିଲା ଏତେ ଜୋରେ?
କୋଉଠି?
କଣ ଚାଲିଥିଲା ଏତେ ଜୋରେ ଯେ ଧମ୍।
ସଜା ହେଇନି ତା। ଏଠି କେକ୍ ଦଉଛୁ?
ତେଲ ପଡ଼ିଲା, ଆମର ପୁରୀ ଛଣା ହବ। ତ ଇଏ ହେଉଛି ଆମ କୋଇଲା ଆଞ୍ଚ, ଯଦି ନିଆଁ ଜଳୁଛି।
କୁକୁରିଆଣି ଆପଣ ବେଶୀ ମୁହଁ ହଉଛି।
କେହି କାନ୍ଦିଲା ତ ଝିଅ ବୋଧେ। ପତ୍ର ନେଇଲୁ, ପତ୍ର ନେଇଲୁ। ହଁ।
କେତେ ଥର ସେ କହୁଛି, ମୁଁ କହୁଛି କିଏ
ପୁରୀ ଏଇଠୁ ଦେଇଦେ।
ଦି ତିନିଟା ଉଠାଇ ଦଉ।
ନେଇଯାଅ, ନେଇଯାଅ, ନେଇଯାଅ। ଆଉ ଅଛି ଟିକେ, ଏଠି ମେଞ୍ଚାଏ ଅଛି। ହଁ, ଦେଖା ଭଲସେ। ସେଠିକି ଯା, ସେଠିକି ଯା।
କାଟିବ କିଏ? ସେଇଠିଆ ଲୋକଟା କାଇଁ?
ଅତୁଲ ତା
ଦେଖାଯାଉନି।
କେତେ ଛୁଆ।
ଠିଆ ହେଇଯାନା, ପକେଇଦବା।
ଯାଉନ ଅପା।
Birthday girl.
ଟୋପି କାଇଁ ଆଉ ଦେଖନ୍ତୁ।
ଟୋପି ପଳେଇ ଆଜି।
ମାଉ।
ଫ୍ୟାନ୍ ଦିଅ।
କାଇଁ ଦେଖୁଛୁ, ଭିଡିଓ କରୁଛୁ।
ରୁଆ ରୁଆ, ସେ ଲାଗି
ସେଇଠି ଛୁଆ ତ ସବୁ।
କଣ?
ଦେଇ।
Happy birthday to
ସେ ଦିଟା ଫଟୋ।
କଣ ହଉଛନ୍ତି ରେ, ମରା ମରି। ଇଏ ହଉଛି ମୁଁ ଆଉ ଇଏ।
ରୁଆ ରୁଆ, ସେ ଲାଗି
ବର୍ଥଡେ ଆମ ଛତୁ ତରକାରୀ ଆଜି କରିଛନ୍ତି, କେନ୍ତା ଲାଗିବ ଦେଖିବା ଖାଇକି।
ଫଟୋ ଉଠେଇଲା ଏଠି। ଚାଲୁ ଖାଇବାକୁ।
ଖାଇନ ଥରେ। ନାଇଁ।
ତ ଫ୍ରେଣ୍ଡ, ଦେଖିଲେ ବର୍ଥଡେ କେମିତି ସେଲିବ୍ରେଟ୍ ହେଲା, କେତେ ଛୁଆ ଆସି ଖାଇଲେ ଆଉ ବହୁତ ସାରା ପୁରୀ ବେଲିବାର ଥିଲା। ମୁଁ ତ ପୁରୀ ବେଲିବାରେ ବ୍ୟସ୍ତ ରହିଯାଇଥିଲି। ପୁରୀ ଆଉ ମସରୁମ୍ର ତରକାରୀ ହେଇଥିଲା, ସମସ୍ତେ ଖାଇକି ଗଲେ। ମୁଁ ବି ଆଜି ଗୁରୁବାର ତ ମସରୁମ୍ ଖାଇବିନି, ଆଉ ମୋ ପାଇଁ ବୁଟ ଆଳୁ ସାଧାରେ ହେଇଛି, ତାକୁ ଖାଇବି। ଏବେ 10:30 ହେଇଗଲାଣି। ତ ମୁଁ ବି ପର୍ଯ୍ୟନ୍ତ ଖାଇନି, 10:30 ବାଜିଲାଣି, ଏବେ ଖାଇବି ଯାଉଛି, ଖାଇକି ଯାଇକି ଶୋଇପଡ଼ିବି, ବହୁତ ଟାୟାର୍ଡ଼ ହେଇଗଲାଣି। ତ ସମସ୍ତଙ୍କୁ, ମୋର ସବୁ ଫ୍ରେଣ୍ଡମାନଙ୍କୁ ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍ସ। ସମସ୍ତେ ମିଠା ମିଠା ସ୍ୱପ୍ନରେ ଭିଜି ଯାଆନ୍ତୁ, ଶୋଇପଡ଼ନ୍ତୁ। ତ ନେକ୍ସଟ ମର୍ଣ୍ଣିଂରେ ଆପଣଙ୍କ ସହିତ ଭଲ, ଆପଣ ସମସ୍ତେ ମାନେ ଭଲ ନିଦ୍ରାରେ ଶୋଇପଡ଼ନ୍ତୁ। ଆପଣଙ୍କୁ ଶୁଭରାତ୍ରି, ଗୁଡ୍ ବାଏ। ପୁଣି ଗୋଟେ ଭିଡ଼ିଓରେ ପୁଣି ଦେଖାହେବ। Bye bye. ଆଲୋ ମିତଣୀ ନେତ୍ରମଣି ମତେ କରିଛି ଗୁଣି, ଦିନ ରାତି ମୋର ନୟନେ ନାଚୁଛି, ଦିନ ରାତି ମୋର ନୟନେ ନାଚୁଛି, କାଳିଆ ଧନର ଅଭୁଲା ଠାଣି। ଆଲୋ ମିତଣୀ ନେତ୍ରମଣି ମତେ କରିଛି ଗୁଣି, ଆଲୋ ମିତଣୀ ନେତ୍ରମଣି ମତେ କରିଛି ଗୁଣି। ହାପି ରଥଯାତ୍ରା ମୋର ସବୁ ୟୁଟ୍ୟୁବ୍ର ସବସ୍କ୍ରାଇବରମାନଙ୍କୁ ମୋ ତରଫରୁ, ଆପଣଙ୍କ ଫ୍ୟାମିଲିଙ୍କୁ ଆଉ ଆପଣମାନଙ୍କୁ ବହୁତ ସାରା ଆଜି ରଥଯାତ୍ରା ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଲେଟ୍ ହେଇଗଲା ଆପଣଙ୍କୁ ୱିଶ୍ କରିବାର, କାରଣ ଆଜି ସମୟ ଆସି 3ଟା ବାଜିଗଲାଣି। ମର୍ଣ୍ଣିଂରେ ବହୁତ ସାରା କାମ ଥିଲା, ଯେହେତୁ ଗ୍ୟାସ୍ ଆଜି ଖତମ ହେଇଗଲା, ତ ସବୁ କିଛି ଚୁଲିରେ କରିବାକୁ ପଡ଼ିଲା। ତ ବହୁତ ମାନେ ଗରମକୁ ଇଆଡ଼େ ଚୁଲି, ବହୁତ ଟାୟାର୍ଡ଼ ହେଇଗଲି। ମୁଁ ଆପଣଙ୍କୁ କିଛି ବି କହିପାରିଲିନି ଆଉ ୱିଶ୍ କରିପାରିଲିନି। ସେଥିପାଇଁ କିଛି ନାହିଁ, ଆଜି ଦିନ ସାରା ହିଁ ରଥଯାତ୍ରା, ଆଉ ସେଥିପାଇଁ ମୁଁ ଆପଣଙ୍କୁ ଶୋଇବା ଟାଇମ୍ରେ, ଯେହେତୁ ମୋର ଶୋଇବା ଟାଇମ୍ ହେଉଛି 2:30 3ଟା ଭିତରେ ମୁଁ ଶୁଏ, ତ 3ଟା ଟାଇମ୍ରେ ମୁଁ ଆପଣଙ୍କୁ ଆଜି ୱିଶ୍ କରୁଛି ହାପି ରଥଯାତ୍ରା। ଆମ ଗାଁରେ, ଶାଶୁଘର ଗାଁରେ ରଥଯାତ୍ରା ବି ଭଲସେ ପାଳନ କରାଯାଏ। ରଥ ବି ଆମ ଗାଁରେ ସଜା ହେଇଛି, ରଥ ଆସିବେ, 4ଟା ବାଜିବ ରଥ ଆସିବା ପାଇଁକି। ତ ମୁଁ ଏଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କଲି, ଯେହେତୁ କାଲି ରାତି ଭିଡ଼ିଓଟା ଏଣ୍ଡ କରିଦେଇଥିଲି ଆଉ ଆପଣଙ୍କୁ ଗୁଡ୍ ନାଇଟ୍, ଶୁଭରାତ୍ରି କହିଦେଇଥିଲି, କିନ୍ତୁ ସେ ଯେହେତୁ ସେ ଭିଡ଼ିଓ ଏପର୍ଯ୍ୟନ୍ତ ପୋଷ୍ଟ କରିନି, ଆଉ ସେଥିପାଇଁ ମୁଁ ଭାବିଲି ଏଇଟା ଆଜି ଯେହେତୁ ରଥଯାତ୍ରା, ତ ମୁଁ ଆକୁ ତା ଦେହରେ ମିକ୍ସ କରି ସେଣ୍ଡ କରିଦେବି ଆଉ ରଥଯାତ୍ରା ୱିଶ୍ ବି କରିଦେବି, ଆଉ ଏକା ସାଙ୍ଗରେ ହେଇଯିବ। ପୁଣି ଆଉ ଗୋଟେ ଭିଡ଼ିଓ କାହିଁ ଷ୍ଟାର୍ଟ କରିବି, ସେଥିପାଇଁକି ମୁଁ ମିକ୍ସ କରିଦେଲି। ତ ମୁଁ ଆପଣଙ୍କ ସେ ଯେଉଁ ବାଏଟା କହିଥିଲି, ସେ ବାଏଟାକୁ ପୁଣି ଫେରେଇ ଆଣୁଛି, ପୁଣି ହାଇ କହିଦେଲି। କାହିଁକି ଆଜି ରଥଯାତ୍ରା ଭିଡ଼ିଓ ଷ୍ଟାର୍ଟ କଲି, ଖାଲି ୱିଶ୍ କରିବା କଥା ନୁହେଁ, ଗୋଟେ ଆ ପଛରେ ବହୁତ ବଡ଼ କଥା ଲୁଚି ରହିଛି ମୋ ଲାଇଫ୍ର, ଯାହା ମୁଁ ଭାବିଛି ଆପଣଙ୍କୁ ସେୟାର ସବୁ କରିବି, କିନ୍ତୁ ମୋର 1K subscriber ହେଇସାରିଲା ପରେ। କିନ୍ତୁ ଭିତରୁ କିଛି ଛୋଟ ଜିନିଷଟା ମୁଁ ଆଜି ଆପଣଙ୍କୁ ସେୟାର କରୁଛି, କାରଣ ରଥଯାତ୍ରା ସ୍ପେଶାଲ, ରଥଯାତ୍ରାରେ ସେ ଇନସିଡେଣ୍ଟ ମୋ ଲାଇଫ୍ରେ ଘଟିଥିଲା। ତ ସେଇଟା ହେଉଛି, ଗେସ୍ କରନ୍ତୁ କ'ଣ ହେଇଥିବ, ଗେସ୍ କରନ୍ତୁ। ସେଇଟା ମୋ ଆଜି ଦିନଟା ମୋ ଲାଇଫ୍ର ସବୁଠୁ ବେଷ୍ଟ ଡେ ଆଉ ବେଷ୍ଟ ମୁମେଣ୍ଟ ବି। ସେ ଲାଇଫ୍ରେ କିଛି ମାନେ ଏମିତି କିଛି ଇନସିଡେଣ୍ଟ ହେଇଥିଲା ଏଇ ଦିନରେ। ତ ମୁଁ ଆପଣଙ୍କୁ କନଫ୍ୟୁଜ୍ ରଖିବାକୁ ଚାହୁଁନି, ମୁଁ ଆପଣଙ୍କୁ କହିଦେଉଛି। ରଥଯାତ୍ରା ଦିନ ଯେହେତୁ ଗାଁରେ ରଥଯାତ୍ରା ଭଲ ହୁଏ, ଆମ ଗାଁଠୁ ଆଙ୍କ ଗାଁ 1 କିଲୋମିଟର, ଯେହେତୁ ଆମର ଲଭ୍ ମ୍ୟାରେଜ୍, ଆଉ ମୁଁ ଆଙ୍କ ଗାଁକୁ କେମିତି ଆସିଥିଲି ଆଉ ଆଙ୍କ ଘରକୁ କାହିଁକି ଆସିଥିଲି, ରଥଯାତ୍ରା ଦିନ ହିଁ ଆସିଥିଲି, ଆଉ ସେଇଟା ମୁଁ ଆପଣଙ୍କୁ ମୋତେ କିଛି ଡିଟେଲ୍ସ ଜଣେଇନି, କାରଣ ମୁଁ ଆପଣଙ୍କୁ ମୋ ଲଭ୍ ବିଷୟରେ 1K subscribe ହେଇସାରିଲା ପରେ ଜଣେଇବି। ତ ଏତିକି ଜାଣିଥାନ୍ତୁ, ମୁଁ ଆଙ୍କ ଘରକୁ ଆସିଥିଲି ରଥଯାତ୍ରା ଦିନ, ଆଉ ମାନେ ମୋ ନଣନ୍ଦ ଯିଏ ହେବେ, ଆଙ୍କ ଭଉଣୀ, ସିଏ ତାଙ୍କ ହାତରେ ଇଏ କହିଥିଲେ ଯେ ସେ ମୋତେ ଭଲ ପାଆନ୍ତି ବୋଲି। ମୋତେ ସେଦିନ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରପୋଜ୍ କରିଥିଲେ। ସେଦିନ ମୋ ଉତ୍ତର ନା ଥିଲା, କିନ୍ତୁ ଏ ରଥଯାତ୍ରା ଦିନ ହିଁ ସେ ମୋତେ ପ୍ରପୋଜ୍ କରିଥିଲେ। ଆଉ ଆମ ଯେତେବେଳେ ଆଗକୁ ଆମ ଭଲ ପାଇବା ଷ୍ଟାର୍ଟ ମାନେ ହେଇଗଲା, ମୁଁ ହଁ ମାରିଲି। ତ ଆମେ ଏଇ ଦିନକୁ ଆମର ଆନିଭର୍ସରୀ, ମାନେ ଲଭ୍ ଆନିଭର୍ସରୀ ରୂପେ ସେଲିବ୍ରେଟ୍ କରୁ। ଏବେ ତ କରୁନୁ, କାରଣ ଦେଖନ୍ତୁ ନା, ପାଖାପାଖି ମାନେ ଗୁଣ୍ଡିଚା ହେଉଛି ଆଜି, ଆଉ ମାନେ 4 ତାରିଖରେ, ଆଉ 3 ଦିନ ଗଲା ପରେ ଆମ ମ୍ୟାରେଜ୍। ଆଉ ଗୋଟେ କଥା, ଆଉ 4 ଦିନ ଗଲା ପରେ ଆମର ମ୍ୟାରେଜ୍ ଆନିଭର୍ସରୀ। ଦେଖନ୍ତୁ ନା, ଭଗବାନଙ୍କର କେମିତିକା ମାନେ ଇଚ୍ଛା, ସେଇ ରଥଯାତ୍ରା ଟାଇମ୍ରେ ହିଁ ଆମ ମ୍ୟାରେଜ୍ ହେଇଥିଲା। ଯେଉଁଦିନ ବି ଆମ ମ୍ୟାରେଜ୍ ହେଇଥିଲା, ସେଦିନ ରଥଯାତ୍ରା ହେଇଥିଲା। ଜୁଲାଇ 4, ଆଜି ଏଥରକ 1 ଜୁଲାଇ ମାସରେ ହିଁ ପଡ଼ିଥିଲା, 4 ତାରିଖରେ ପଡ଼ିଥିଲା। ସେଦିନ ବି ଗୁଣ୍ଡିଚା ଥିଲା, ସେଦିନ ବି ରଥଯାତ୍ରା ଥିଲା, ଯେଉଁଦିନ ଆମ ମ୍ୟାରେଜ୍ ହେଲା। ଆମ ଭଲ ପାଇବା ଷ୍ଟାର୍ଟ ସେଇଦିନ ହେଇଥିଲା। ଆଉ ଆମ ମ୍ୟାରେଜ୍ ବି ମାନେ କେମିତି ଭଗବାନଙ୍କର ଗୋଟେ ଲୀଳା ଦେଖନ୍ତୁ, ମାନେ ଆକ୍ସିଡେଣ୍ଟ, ମାନେ ଗୋଟେ ଆକ୍ସିଡେଣ୍ଟ ଟାଇପ୍ ଯେମିତି କୁହନ୍ତି, ଗୋଟେ ଚମତ୍କାର ହୋଇଯାଏ, ସେମିତି ଚମତ୍କାର ହେଇଥିଲା। ସେଇ ମାନେ ଜୁଲାଇ 4ରେ ହିଁ ମାନେ ଗୁଣ୍ଡିଚା ଥିଲା, ଆଉ ସେଇଦିନ ହିଁ ଆମର ମ୍ୟାରେଜ୍ ହେଇଥିଲା। ତ ଆଉ ତ ରଥ ଯେହେତୁ 4 ତାରିଖରେ ହେଇଥିଲା, ସେଦିନ ଗୁଣ୍ଡିଚା ତ ଟାଇମ୍ ନଥାଏ ନା, କିନ୍ତୁ ଆମେ ଜୁଲାଇ 4 ହିଁ ସେଲିବ୍ରେଟ୍ କରୁଛୁ ଆମେ ମ୍ୟାରେଜ୍ ଆନିଭର୍ସରୀ ରୂପେ। ତ ଆଜି ହେଉଛି ଆମ ଲଭ୍ ଆନିଭର୍ସରୀ। ଆଉ ଲଭ୍ ଆନିଭର୍ସରୀ ଆମେ ସେଲିବ୍ରେଟ୍ କରୁନୁ, ଯେହେତୁ ମ୍ୟାରେଜ୍ ହେଇନଥିଲା, ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେଟ୍ କରୁ। ସେଥିପାଇଁ କି ଆଜି ଦିନଟା ମୋ ପାଇଁ ବହୁତ ସ୍ପେଶାଲ୍। ଆଉ ରଥଯାତ୍ରା, ଆପଣ ମୋ ଲଭ୍ ଷ୍ଟୋରି ବିଷୟରେ ଆପଣ ଜାଣିଲେ ବହୁତ ହସିବେ ଆଉ ବହୁତ କିଛି ଜାଣିବାକୁ ପାଇବେ। କିନ୍ତୁ ଏବେ ମୁଁ କହିବିନି, ଆପଣଙ୍କୁ କହିଛି ଜଲ୍ଦି ଜଲ୍ଦି ମୋ 1K subscriber କରିଦିଅନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ମୋ ଲଭ୍ ବିଷୟରେ ଜଣେଇବି। କିନ୍ତୁ ଦିଦି ନମ୍ବର ୱାନ୍ରେ ମୁଁ କିଛିଟା ଜଣେଇ, ଯିଏ ଦେଖିବ ମୋ ଶୋ ସେ ଜାଣିପାରିବ, ମୁଁ ହିଣ୍ଟସ୍ ସେଥିରେ ଦେଇଛି। ତ ଏଥିପାଇଁ କି ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି। ଏବେ ଟିକେ ଶୋଇପଡ଼ିବି। ରଥ ତ 3ଟା 3:30 ବେଳକୁ, 4ଟା ବେଳକୁ ଆସିବ, ଆସିବି। ତ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। କିନ୍ତୁ ପାଖକୁ ତ ମୁଁ ଯାଇପାରିବିନି, କାରଣ ଯେହେତୁ ଆମେ ଗାଁର ବହୁତ ଦୂରକୁ ଦୂରକୁ ହିଁ ହାତ ଗୋଡ଼ ଦେଇକି ଦେଖୁ, ଆଉ ପାଖକୁ ଯାଇପାରୁ ଦୂରକୁ ଯେତିକି ଟିକେ ହେବ ମୁଁ ଆପଣଙ୍କୁ ଦେଖେଇବି ଆଉ ଭଗବାନଙ୍କ ଦର୍ଶନ କରେଇବି। ତ ଆଜି ସେ ଗୁଣ୍ଡିଚା ରଥଯାତ୍ରାରେ ମୁଁ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ଆଜି ସ୍ୱୟଂ ଆମ ପ୍ରଭୁ, ଆମ ବଡ଼ ଦେଉଳର ଠାକୁର ଜଗନ୍ନାଥଙ୍କ ପାଖରେ, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୁଁ ସବୁବେଳେ ଏତିକି ପ୍ରାର୍ଥନା କରିବି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଲାଇଫରେ ତ ବହୁତ ଦୁଃଖ ଥାଏ, ମୋର ବି ଅଛି, ଆପଣମାନଙ୍କର ଅଛି, ସମସ୍ତଙ୍କର କିଛି ନା କିଛି ଦୁଃଖ ଅଛି। କିନ୍ତୁ ସେ ଦୁଃଖକୁ ଆମକୁ ବାହାରିବାକୁ ପଡ଼ିବ, ଖୁସିରେ ରହିବାକୁ ହେବ। କାରଣ ଯେଉଁ ଦୁଃଖ ବୁଝିବା ପାଇଁ ଯେଉଁ ମଣିଷ ଆମ ଦୁଃଖର କାରଣ ହେଇଥାଏ, ଯଦି ସେ ମଣିଷ ଆମ ଦୁଃଖ ବୁଝିପାରେନି, ଯେଉଁ ମଣିଷ ଆମ କଷ୍ଟ ବୁଝିପାରେନି କି ଜାଣିକି ଇଗ୍ନୋର କରେ, ଆମକୁ ସେ ମଣିଷଠୁ ଦୂରେଇ ଯିବାଟା ବେଟର୍ ହେବ। ଆଉ ଖୁସିରେ ରହିବା ପାଇଁ କି ବହୁତ ସାରା ରାସ୍ତା ଅଛି, ନାଇଁ କି ସୁଇସାଇଡ଼୍ କରିଦେବା। ଯିଏ ଯେତେ ଦୁଃଖରେ ରହୁଛନ୍ତି, ତ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ସୁଇସାଇଡ଼୍ କେବେ ବି କରନ୍ତୁନି କିଛି ବି କାରଣକୁ ନେଇକି। ସେ ରାସ୍ତା ବଦଳେଇ ଦିଅନ୍ତୁ, ସେ ଦୁଃଖର ଯେଉଁ କାରଣଟାକୁ, ସେ ଦୁଃଖର କାରଣଟାକୁ ବଦଳେଇ ଦିଅନ୍ତୁ। ହେଇପାରେ ବହୁତ କଷ୍ଟ ହେବ, କିନ୍ତୁ ସେ କଷ୍ଟ କହିବାଟା ତ ବହୁତ ସହଜ, କିନ୍ତୁ ସେ କଷ୍ଟରୁ ବାହାରିବାଟା ବହୁତ କଷ୍ଟ, ବହୁତ କଷ୍ଟ, କିନ୍ତୁ ବାହାରିବାକୁ ପଡ଼ିବ। ଯଦି ଆମେ ସେଇ ଟାଇମ୍ରେ ନିଜକୁ ଆମେ ହ୍ୟାଣ୍ଡେଲ୍ କରିପାରିଲେ, ନିଜକୁ ଆମେ ଷ୍ଟ୍ରଙ୍ଗ କରିପାରିଲେ, ତ ଜୀବନର ସବୁ ବାଜି ଆମେ ହସି ହସିକି ଜିତିଯିବା, ଯେଉଁଟା ମୋ ମତରେ। ତ ମୁଁ ଆପଣଙ୍କୁ ଏସବୁ ଭାଷଣ କାହିଁ ଜଗନ୍ନାଥ ଆଜି ଆମ ମାନେ ରଥଯାତ୍ରା ଇଏରେ ଦେଉଛି, କିଛି ନାହିଁ, ଲାଇଫ୍ରେ ସବୁବେଳେ ଏଇ ଭାଷଣଟା ମାନେ ଏଇ ଲାଇନ୍ଟା ମନେ ରଖିବା ଦରକାର। ତ ଆଜି ରଥ ସ୍ୱୟଂ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଯାତ୍ରା। ଆଜି ବଡ଼ ଦେଉଳରେ ଭଗବାନଙ୍କର ତିନି ଜଣଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ଯାଉଥିବ, ବହୁତ ଖୁସି ଲାଗୁଥିବ, ବହୁତ ମାନେ ଖୁସି ଆନନ୍ଦରେ ସବୁ ଲୋକ ରଥ ଦୌଡ଼ ଟାଣିବା ପାଇଁ ପୁରା ଭିଡ଼ ଜମେଇଥିବେ। ସେ ଭାଗ୍ୟ ତ ଆମର ନାହିଁ, କିନ୍ତୁ ଏଇଠୁ ଥାଇକି ମହାପ୍ରଭୁଙ୍କୁ ମୋର ଏତିକି ନମସ୍କାର, ପ୍ରଭୁ ମୋତେ ନୁହେଁ ସମଗ୍ର ବିଶ୍ୱବାସୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଯେମିତି ଗୋଟେ ମହାମାରୀ ଆସିଥିଲା, ସେମିତି କିଛି ବି ଆଉ ମହାମାରୀ ଆମ ବିଶ୍ୱକୁ ସଂକ୍ରମିତ ନ କରୁ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଏତେ ଗପି ପାରିବିନି। ଆଉ ମୋ ମାନେ ଆସିଲେ, ଆମ ଠାକୁର ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଯାଇନାହାନ୍ତି ଠାକୁର।